ସୁନ୍ଦରଗଡ଼ ରାଜଗାଙ୍ଗପୁର ପୌରାଞ୍ଚଳରେ ଦୁଃଖଦ ଘଟଣା। ଦନ୍ତା ଆକ୍ରମଣରେ ମହିଳା ମୃତ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ସେପଟେ ସୁନ୍ଦରଗଡ଼ରେ ସିରିଜ ଦୁର୍ଘଟଣା କାଳ ହେଲା ଘନ କୁହୁଡ଼ି। ଜଣେ ମୃତ, ଦୁଇ ଗୁରୁତର ଆହତଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଅଘଟଣ। ଚିକିତ୍ସା ଅବହେଳାରୁ 4 ବର୍ଷର ଶିଶୁପୁତ୍ର ମୃତ। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ପରିବାର ଲୋକେ। ଆଜି 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ। ରେଳପଥ ସମ୍ପ୍ରସାରଣ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା ପାଟଣାଗଡ଼ ନାଗରିକ କମିଟି। ଦୋକାନ ବଜାର ବନ୍ଦ ସହ ଗାଡ଼ି ଚଳାଚଳ ପ୍ରଭାବିତ। ମୁଦୁଲିପଡ଼ା ପୋଲିସକୁ ସଫଳତା। ଅଭିନବ ଉପାୟରେ ଚାଲାଣ ହେଉଥିବା 8 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହ ଦୁଇ ଗିରଫ। ସେପଟେ ସୁବର୍ଣ୍ଣପୁର ଜବତ ହେଲା ଶହ ଶହ ସାର ବସ୍ତା। ନମସ୍କାର, 4ଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଦନ୍ତା ଆକ୍ରମଣରେ ମହିଳା ମୃତ। ଏଭଳି ଦୁଃଖଦ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରାଞ୍ଚଳରେ। ଜନୈକ ମହିଳା କାଠ ଆଣିବାକୁ ଯାଇଥିବା ବେଳେ ଜଙ୍ଗଲୀ ହାତୀ ହାବୁଡ଼ରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ମୃତ ମହିଳା ଜଣକ ସ୍ଥାନୀୟ କୁମାରକେଲା ଗ୍ରାମର ଆଭା କେରକେଟା ଏବଂ ତାଙ୍କ ବୟସ 52 ବର୍ଷ ବୋଲି ଜଣାପଡ଼ିଛି। ମୃତ ମହିଳାଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ମୃତ ମହିଳାଙ୍କ ସ୍ୱାମୀଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 20,000 ଟଙ୍କା ପ୍ରଦାନ କରାଯାଇଛି। ଏନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘନ କୁହୁଡ଼ି ଯୋଗୁଁ ସିରିଜ ଦୁର୍ଘଟଣା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଗଡ଼ପୋଷ ଛକରେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। କୁହୁଡ଼ି ଯୋଗୁଁ ରାସ୍ତା ଦେଖାଯାଉ ନଥିବାରୁ ପ୍ରଥମେ ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଜଣେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଥିଲେ। ଏହାପରେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ଆଉ ଏକ ହାଇୱା ଧକ୍କା ଦେଇଥିଲା। ପରେ ହାଇୱାକୁ ପୁଣି ଥରେ ଏକ ଡାଲା ଅଟୋ ଧକ୍କା ଦେଇଥିଲା। ଫଳରେ ଜଣେ ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କ ଆହତଙ୍କୁ କୁତ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଘଟଣ। ଚିକିତ୍ସା ଅବହେଳାରୁ 4 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଶିଶୁପୁତ୍ରଟି ଅସୁସ୍ଥ ଥିବାରୁ ପରିବାର ପକ୍ଷରୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ରାତି ଡ୍ୟୁଟିରେ ଥିବା ଡାକ୍ତର ଠିକ୍ ଭାବେ ଚିକିତ୍ସା କରିନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହାସହ ଡ୍ୟୁଟିରେ ଥିବା ଡାକ୍ତର ଶିଶୁପୁତ୍ରର ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଉକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ପରିବାର ପକ୍ଷରୁ ଦାବି ହୋଇଛି। ସେପଟେ ଏଡିଏମ୍ଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ଜଣାପଡ଼ିଛି।
ଡକ୍ଟରକୁ କହିଲାରୁ ମୋତେ ସେ ଗାଳି ଗୁଜର ମଧ୍ୟ କଲେ। ସେ କହିଲେ, ଯା ତୁ କୋଉ ମିଡ଼ିଆକୁ ଡାକେ, କେଉଁ କଲେକ୍ଟରକୁ ଡାକ, କାହାକୁ ଡାକୁଛୁ ଡାକ ବୋଲି କହିଲେ। ଆଉ ତେଣୁ ଆମେ ନିରାଶ ଅଛୁ। ଆମର ଛୁଆର ତ ଜୀବନ ଚାଲିଗଲା। ନେକ୍ସଟ ଆଗାମୀ ଦିନମାନଙ୍କରେ ଏଇ ହସ୍ପିଟାଲ ଠାରେ କୌଣସି ଗରିବ ଲୋକମାନଙ୍କର ଛୁଆ ଯଦି ଏପରି ଆସନ୍ତି, ଏମାନଙ୍କର ଅବହେଳା ଯୋଗୁଁ ଅନେକ ଲୋକର ଜୀବନ ଚାଲିଯାଉଛି। ଆମର ଦାବି ଏହା କି ଏମାନଙ୍କୁ ଉଚିତ ଶିକ୍ଷା ଦିଆଯାଉ।
ଆଜି 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ। ବଲାଙ୍ଗୀର ନୂଆପଡ଼ା ଭାୟା ପାଟଣାଗଡ଼ ରେଳପଥ ସମ୍ପ୍ରସାରଣ ଦାବିରେ ପାଟଣାଗଡ଼ ବନ୍ଦ ଡାକରା ଦିଆଯାଇଛି। ପାଟଣାଗଡ଼ ନାଗରିକ କମିଟି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ଫଳରେ ଗାଡ଼ି ଚଳାଚଳ ଓ ଦୋକାନ ବଜାର ବନ୍ଦ ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ଯଥାଶୀଘ୍ର ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରିବାକୁ ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ହରିଶଙ୍କର ରୋଡ ରେଳ ଷ୍ଟେସନଠାରେ ଏହି ରେଳରୋକ କରାଯାଇଛି। ସେପଟେ ଆଜି 12 ଘଣ୍ଟିଆ କନ୍ଧମାଳ ବନ୍ଦ। ବାଲିଗୁଡ଼ା ମହୋତ୍ସବକୁ ବିରୋଧ କରି ଆଜି କୁଇକୁଳ ସମିତି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ହେଲେ ଏହି ବନ୍ଦ ଡାକରାରେ କୌଣସି ପ୍ରଭାବ ପଡ଼ିନଥିବା ଦେଖିବାକୁ ମିଳିଛି। ସହରର ସମସ୍ତ ଦୋକାନ ବଜାର ଖୋଲା ରହିବା ସହ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। କେବଳ ସହରର ପିଡବ୍ଲ୍ୟୁଡି ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଅନ୍ୟପଟେ କୁଇ ସମ୍ପ୍ରଦାୟକୁ ଅଣଦେଖା କରାଯିବା ସହ ବିଡିଓଙ୍କ ବଦଳି ଦାବି କରାଯାଇଛି।
ଏ ଯେଉଁ ବାଲିଗୁଡ଼ା ମହୋତ୍ସବ, ବାଲିଗୁଡ଼ା ଆଦିବାସୀ ଏବଂ ଅଧିବାସୀମାନଙ୍କୁ ଅଣଦେଖା କରିକିରି କାର୍ଯ୍ୟକ୍ରମ ପ୍ରଶାସନ ତରଫରୁ କରାଯାଉଛି। ଏ ବିରୋଧରେ କୁଇ ସମାଜ ତରଫରୁ ସବ୍ କଲେକ୍ଟର ମହୋଦୟଙ୍କୁ ଜଣାଇ ଦିଆଯାଇଥିଲା, କିନ୍ତୁ ସେ ଆଲୋଚନା କଲେ ନାହିଁ। କିନ୍ତୁ ମୋତେ ବିଡ଼ିଓ ମହୋଦୟ ବାଲିଗୁଡ଼ାର ଶ୍ରୀ ନରେଶ ଚନ୍ଦ୍ର ଶବର ମୋତେ ମିନି ଷ୍ଟାଡ଼ିୟମକୁ ଡାକିକିରି ଦୁର୍ବ୍ୟବହାର କଲେ। ଏଇ ବାବଦରେ ମୁଁ କୁଇ ସମାଜକୁ ଲିଖିତ ଭାବରେ ଜଣାଇଥିଲି।
ଆଜିକି ଯେଉଁଟା କନ୍ଧମାଳ ଜିଲ୍ଲାରେ ଆଦିବାସୀମାନଙ୍କୁ ନେଇକି ଯେଉଁ କଲଚରକୁ ତିଆରି କରାଯାଉଛି, ଆଉ ଆଦିବାସୀମାନଙ୍କୁ ନେଇକି ଯେଉଁ ପ୍ରୋଗ୍ରାମ କରାଯାଉଛି, ଆଜି ଆମେ ବାଲିଗୁଡ଼ା ମହୋତ୍ସବରେ ଦେଖିବାକୁ ପାଇଲୁ, ଆମ ଆଦିବାସୀମାନଙ୍କର କୌଣସି ସାଂସ୍କୃତିକ ପରମ୍ପରାକୁ ସ୍ଥାନ ଦିଆଯାଇ ନାହିଁ। ସେଥିପାଇଁ ଆମେ ସବ୍ କଲେକ୍ଟର ମହୋଦୟଙ୍କୁ କୁଇ ସମାଜ ୟୁନିୟନ ତରଫରୁ ଲେଖିକି ଦେଇଥିଲୁ, କିନ୍ତୁ ଆମର କଥାକୁ କ'ଣକୁ ବିଚାରକୁ ନିଆଗଲା ନାହିଁ।
ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ। ଏକ ପିଆଜ ବୋଝେଇ ଟ୍ରକ୍ରେ 8 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ପରିମାଣର ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ମୁଦୁଲିପଡ଼ା ଥାନା ପୋଲିସ ଏହାକୁ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି। ଏହି ଟ୍ରକ୍ଟି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରୁ ଛତିଶଗଡ଼ର ରାୟପୁରକୁ ଯାଉଥିଲା। ତେବେ ଗଞ୍ଜେଇର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ସେପଟେ ବେଆଇନ ଭାବେ ଚାଲାଣ ହେଉଥିବା ଶହ ଶହ ସାର ବସ୍ତା ଜବତ କଲେ ସ୍ଥାନୀୟ ଲୋକେ। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଗୁଲୁଣ୍ଡା ଛକରେ। କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ଲୋକେ ଆଜି ସକାଳେ ଦୁଇଟି ନମ୍ବରବିହୀନ ମିନି ଟ୍ରକ୍ ସହିତ ଏକ ଟ୍ରାକ୍ଟରକୁ ଅଟକାଇଥିଲେ। ଏହି ଗାଡ଼ି ବିନା କାଗଜପତ୍ରରେ 600 ବସ୍ତା ସାର ବେଆଇନ ଭାବେ ଚାଲାଣ କରୁଥିଲା। ଏନେଇ ବିନିକା ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ରସି ଲଗାଇ ଆତ୍ମହତ୍ୟା କଲେ ସିଭିଲ ବିଭାଗର ଚିଫ୍ ଇଞ୍ଜିନିୟର। ଝାରସୁଗୁଡ଼ା ଜିଲ୍ଲା ମହାନଦୀ କୋଇଲା ଖଣି ଇଭ୍ୟାଲି କ୍ଷେତ୍ର ଜିଏମ୍ ଅଫିସରେ ଏହି ଅଘଟଣ ଘଟିଛି। ଡ୍ୟୁଟି ସମୟରେ ସିଭିଲ ବିଭାଗର ଚିଫ୍ ଇଞ୍ଜିନିୟର କିଶଲ୍ୟ କୁମାର ନିଜ ଚାମ୍ବରରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିଛି। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବା ଫଳରେ ପୋଲିସ ତଦନ୍ତ ଜାରି ରଖିଛି। ଧରାପଡ଼ିଲା ହାର୍ଡକୋର ମିଲିସିଆ ମାଓବାଦୀ। କୋରାପୁଟରେ ତାକୁ ଗିରଫ କରାଯାଇଛି। ତା ନାଁ ଡମ୍ବରୁ ଖିଲ। ତେବେ ସ୍ଥାନୀୟ ଚାଟୁଆ ନିକଟସ୍ଥ କୋଡିଖାଲ ଗାଁରୁ ପୋଲିସ ତାକୁ ଗିରଫ କରିଛି। ଡମ୍ବରୁ କୋରାପୁଟ ଜିଲ୍ଲା ନନ୍ଦପୁର ଏରିଆ କମିଟି ସଦସ୍ୟ ବୋଲି ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶ ଆରକୁ ନିକଟର ଦୁଇ ରାଜନେତାଙ୍କ ହତ୍ୟାରେ ଡମ୍ବରୁର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଜହ୍ନିମୂଳ ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଗଜେନ୍ଦ୍ର ବାରିକଙ୍କ ଦୁଇ ବଖରା ଘର ଜଳିଯାଇଥିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ତେବେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ବ୍ୟାଙ୍କର ସଭାପତି ତଥା ସମାଜସେବୀ ଅଗ୍ନି ବିପନ୍ନ ପରିବାରଙ୍କୁ ଆର୍ଥିକ ସହାୟତା କରିବା ସହ ପୋଷାକ ଏବଂ ଘରୋଇ ସାମଗ୍ରୀ ଦେଇଥିବା ଜଣାପଡ଼ିଛି। ଚାରିଟା ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ସରିଲା ପଞ୍ଚଦଶ ବିଧାନସଭାର ଅନ୍ତିମ ଅଧିବେଶନ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ସହ ଶେଷ ହେଲା ଅନ୍ତିମ ପର୍ଯ୍ୟାୟ। ବହୁ ହଟଗୋଳ, ହଙ୍ଗାମା, ହୋହାଲ୍ଲା, ପରସ୍ପରକୁ କାଦୁଅ ଫିଙ୍ଗାଫିଙ୍ଗି ସହ କୋଳାକଳିରେ ସମାପ୍ତି ହୋଇଛି ପଞ୍ଚଦଶ ବିଧାନସଭା। ଏଥର ବିଧାନସଭା କାର୍ଯ୍ୟକାଳରେ କିଛି ନୂଆ ମୁହଁ ଓ ପୁରୁଣା ମୁହଁ ଦେଖିବାକୁ ମିଳିଥିଲା। ପରସ୍ପରକୁ ଧନ୍ୟବାଦ, ଆଲିଙ୍ଗନ କରି ଗୃହ କାର୍ଯ୍ୟାଳୟରେ ଯବନିକା ଟଣାଯାଇଛି। ମାତ୍ର 5 ଦିନର କାର୍ଯ୍ୟଦିବସ ମଧ୍ୟରେ 4 ମାସ ପାଇଁ ଲେଖାନୁଦାନ ମଧ୍ୟ ପାରିତ ହୋଇଛି। ପଞ୍ଚଦଶ ବିଧାନସଭାର ଅନ୍ତିମ ଦିନ ମାହୋଲ ପୁରା ବଦଳି ଯାଇଥିଲା। ପରସ୍ପର ସହ ସେଲ୍ଫି ନେବା ସହ ଗ୍ରୁପ୍ ଫଟୋ ମଧ୍ୟ ଉଠାଯାଇଥିଲା। କୋଇଡ଼ା ପୋଲିସ ହାତରେ ନକଲି ଆରଟିଓ ଦଳ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ 4 ଜଣ ନକଲି ଆରଟିଓଙ୍କୁ ଗିରଫ କଲା କୋଇଡ଼ା ପୋଲିସ। ସେମାନେ ମିଛ କହି ଲୋକଙ୍କଠାରୁ ଟଙ୍କା ଲୁଟୁଥିବା ଅଭିଯୋଗ ହୋଇଛି। ସେମାନଙ୍କଠାରୁ ଗୋଟିଏ ସ୍କର୍ପିଓ, ନଗଦ 10,200 ଟଙ୍କା ଏବଂ ଖାକି ପୋଷାକ ଜବତ କରାଯାଇଛି। ତେବେ ଏହି ଖାକିରେ ଓଡ଼ିଶା ଫରେଷ୍ଟର ଲୋଗୋ ରହିଥିବା ଦେଖିବାକୁ ମିଳିଛି। ବହୁଦିନ ଧରି ଗାଡ଼ି ଯାଞ୍ଚ କରି ଟଙ୍କା ନେଉଥିଲେ ଏହି ଠକ ଦଳ। ଗିରଫ 4 ଅଭିଯୁକ୍ତ ହେଲେ ଶମ୍ଭୁନାଥ ଦାସ, କୋଏଡାର ବସନ୍ତ ରାଉତରାୟ, ରଞ୍ଜନ ଓଝା ଏବଂ ଶିକ୍ଷକ ଲକ୍ଷ୍ମୀଧର ପଣ୍ଡା। ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଥାନା ଅଧିକାରୀଙ୍କ ବଦଳିକୁ ନେଇ ରାସ୍ତା ରୋକ। ଗଞ୍ଜାମ ଜିଲ୍ଲା ଆସିକାରେ ଥାନା ଅଧିକାରୀ ଭାବେ ସନ୍ତୋଷ କୁମାର ଜେନା ଯୋଗ ଦେଇଥିଲେ। ତାଙ୍କ କାର୍ଯ୍ୟକଳାପ ସମୟରେ ସହରରେ ଚାଲିଥିବା ଅପରାଧକୁ ନିୟନ୍ତ୍ରଣ କରିବା ସହ ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ ଏନକାଉଣ୍ଟର କରିଥିଲେ। ତେବେ ଥାନା ଅଧିକାରୀଙ୍କ ବଦଳି ହୋଇଥିବା ନେଇ ସହରବାସୀ ଜାଣିବା ପରେ ତୁରନ୍ତ ବଦଳି ବାତିଲ କରାଯାଉ ବୋଲି ଦାବି କରିଛନ୍ତି। ଅନ୍ୟପଟେ ସହରର ମୁଖ୍ୟ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି।
ଫଳରେ ଆସିକା ଭଞ୍ଜନଗର ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। କେନ୍ଦ୍ରାପଡ଼ାରେ All India LIC Agent Union ପକ୍ଷରୁ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଜିଲ୍ଲାର ଏଲ୍ଆଇସି କାର୍ଯ୍ୟାଳୟ ସମ୍ମୁଖରେ ଏଜେଣ୍ଟମାନେ ଧାରଣାରେ ବସିଥିବା ସହ ପଲିସିଧାରୀମାନଙ୍କ ପାଇଁ ଜିଏସ୍ଟି ଉଚ୍ଛେଦ, ଏଜେଣ୍ଟମାନଙ୍କ ପାଇଁ ପେନ୍ସନ୍ ଲାଗୁ ଏବଂ 18 ଦଫା ଦାବି ନେଇ ଏହି ଆନ୍ଦୋଳନ କରାଯାଇଥିବା ଜଣାପଡ଼ିଛି। ତେବେ ଆଗାମୀ ଦିନରେ ଦାବିଗୁଡ଼ିକ ପୂରଣ ନହେଲେ ଏଲ୍ଆଇସି କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଅଚଳ କରିଦିଆଯିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ପୋଲିସକୁ ସଫଳତା। ଏକ ଲୁଟେରା ଗ୍ୟାଙ୍ଗର 3 ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରିଛି। ଏହି ଦୁର୍ବୃତ୍ତମାନେ ଜଣେ ଗାଡ଼ି ଡ୍ରାଇଭରଙ୍କୁ ମାଡ଼ ମାରିବା ସହ ଗାଡ଼ି ମାଲିକଙ୍କୁ 1 ଲକ୍ଷ ଟଙ୍କା ମାଗିଥିଲେ। ପରେ ଏହି ଘଟଣା ସମ୍ପର୍କରେ ପାପଡ଼ାହାଣ୍ଡି ଥାନାରେ ଗାଡ଼ି ମାଲିକ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ପୋଲିସ 3 ଜଣଙ୍କୁ ଗିରଫ କରିବା ସହ ଗାଡ଼ି ଡ୍ରାଇଭର ଭୀମ ମାଝୀଙ୍କୁ ଉଦ୍ଧାର କରିଛି। ସେପଟେ ଅନ୍ୟ ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ଥିବା ଜଣାପଡ଼ିଛି। ଢେଙ୍କାନାଳ ବନଖଣ୍ଡ ସଙ୍କେଇତଳା ନିକଟରେ ଏକ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। କିଛିଦିନ ହେଲା ଦନ୍ତା ହାତୀଟି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ଏନେଇ ଅଞ୍ଚଳବାସୀ ବନ ଅଧିକାରୀଙ୍କୁ ଜଣାଇଥିଲେ। କେନ୍ଦୁଝର ଡିଏଫ୍ଓଙ୍କ ସହାୟତାରେ ଭୁବନେଶ୍ୱର ଚନ୍ଦକାରୁ ସ୍ୱତନ୍ତ୍ର ଟିମ୍ ଆସି ଦନ୍ତା ହାତୀଟିକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରିଥିଲେ। ତେଲକୋଇ ରେଞ୍ଜର ପୀତାମ୍ବର ନାୟକଙ୍କ ସମେତ ସମସ୍ତ ଫରେଷ୍ଟ ଗାର୍ଡ ଓ ଏଲିଫାଣ୍ଟ ସ୍କ୍ୱାଡର କର୍ମଚାରୀମାନେ ଉପସ୍ଥିତ ଥିଲେ। ଚାରିଟା ବୁଲେଟିନରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଛତ୍ରପୁର କୋଦଳା ଥାନା ପକ୍ଷରୁ ସ୍ୱର୍ଣ୍ଣମୟୀ ହାଇସ୍କୁଲ ପରିସରରେ 30ତମ ଜାତୀୟ ସଡ଼କ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କୋଦଳା ଥାନା ଅଧିକାରୀ ସଡ଼କ ସୁରକ୍ଷା, ମୋଟରଯାନ ଆଇନ ନେଇ ଛାତ୍ରଛାତ୍ରୀମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜନସଚେତନତା ବାର୍ତ୍ତା ନେଇ ଗ୍ରାମ ପରିକ୍ରମା କରାଯାଇଥିଲା। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ସ୍ମରଣୀୟ କରିବା ପାଇଁ ମହାବିଦ୍ୟାଳୟରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ଏହି ଅବସରରେ ବହୁ ପୁରାତନ ଓ ନୂତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ ଏବଂ ରକ୍ତଦାନ ଶିବିରରେ 151 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ସ୍ଥିତ ସାରଳା ଦାସ କଲେଜ ସମ୍ମୁଖରେ ସାରଳା ମେସ୍ କୋଚିଂ ସେଣ୍ଟର ପକ୍ଷରୁ ସାରଳା ମେଳା ଅନୁଷ୍ଠିତ ହୋଇଯାଇଛି। ମା ଶାରଳାଙ୍କ ଘଟସ୍ଥାପନ ପରେ ବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ପରେ ଛାତ୍ରଛାତ୍ରୀମାନେ ମା ଶାରଳାଙ୍କ ଆରାଧନାରେ ବସିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଅଧ୍ୟାପକ, ଶିକ୍ଷାବିତ୍, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ମନରେ ଏକାଗ୍ରତା, ପାଠପଢ଼ାରେ ମନୋନିବେଶ ଓ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବା ଏହି ମେଳାର ଲକ୍ଷ୍ୟ ରହିଛି। କଳାହାଣ୍ଡି ଜିଲ୍ଲାର ସମସ୍ତ ପଞ୍ଚାୟତରେ ମାଗଣା ସ୍ୱାସ୍ଥ୍ୟ ଶିବିର ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଜିଲ୍ଲାର କଳିଙ୍ଗ କୁସୁମ ଅନୁଷ୍ଠାନ ଓ କଳାହାଣ୍ଡି କୃଷକ ସଂଗଠନ ପକ୍ଷରୁ ମାଗଣାରେ ଚକ୍ଷୁ ପରୀକ୍ଷା, ବ୍ଲଡ ପ୍ରେସର, ହିମୋଗ୍ଲୋବିନ୍ ପରୀକ୍ଷା କରାଯାଇଛି। ଏହି ଅବସରରେ କେସିଙ୍ଗା ବ୍ଲକ ଗାଇକା ପଞ୍ଚାୟତରେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ସଚିବ ସୁଜିତ କୁମାର ଯୋଗଦେଇ ଲୋକମାନଙ୍କୁ ମାଗଣା ଚଷମା ବଣ୍ଟନ କରିଥିଲେ। ତାପରେ ଲୋକମାନଙ୍କ ସୁବିଧା ଅସୁବିଧା ବୁଝିବା ସହ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। କଳାହାଣ୍ଡିରେ ବିଶ୍ୱ କ୍ୟାନ୍ସର ଦିବସ ସଚେତନତା ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଏନ୍ଏଚ୍ଏମ୍ର ଅଧିକାରୀମାନେ ଯୋଗଦେଇ କ୍ୟାନ୍ସର ରୋଗର ନିରାକରଣ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟ ସେବିକା ସହ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନରୁ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଏହା ସହ କ୍ୟାନ୍ସର ସଚେତନତାକୁ ନେଇ ଏକ ଦସ୍ତଖତ ଅଭିଯାନ ଜିଲ୍ଲା ପ୍ରଶାସନ ଦ୍ୱାରା କରାଯାଇଛି। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ସୁନ୍ଦରଗଡ଼ ରାଜଗାଙ୍ଗପୁର ପୌରାଞ୍ଚଳରେ ଦୁଃଖଦ ଘଟଣା। ଦନ୍ତା ଆକ୍ରମଣରେ ମହିଳା ମୃତ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ସେପଟେ ସୁନ୍ଦରଗଡ଼ରେ ସିରିଜ ଦୁର୍ଘଟଣା କାଳ ହେଲା ଘନ କୁହୁଡ଼ି। ଜଣେ ମୃତ, ଦୁଇ ଗୁରୁତର ଆହତଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଅଘଟଣ। ଚିକିତ୍ସା ଅବହେଳାରୁ 4 ବର୍ଷର ଶିଶୁପୁତ୍ର ମୃତ। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ପରିବାର ଲୋକେ। ଆଜି 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ। ରେଳପଥ ସମ୍ପ୍ରସାରଣ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା ପାଟଣାଗଡ଼ ନାଗରିକ କମିଟି। ଦୋକାନ ବଜାର ବନ୍ଦ ସହ ଗାଡ଼ି ଚଳାଚଳ ପ୍ରଭାବିତ। ମୁଦୁଲିପଡ଼ା ପୋଲିସକୁ ସଫଳତା। ଅଭିନବ ଉପାୟରେ ଚାଲାଣ ହେଉଥିବା 8 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହ ଦୁଇ ଗିରଫ। ସେପଟେ ସୁବର୍ଣ୍ଣପୁର ଜବତ ହେଲା ଶହ ଶହ ସାର ବସ୍ତା। 4ଟା ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।